ଗାଡ଼ି ତେଲ ନାହିଁ କି?
ଆଁ?
ଗାଡ଼ି ତେଲ ନାହିଁ?
କାଲି ତା ପକେଇଥିଲି, ଆଜି କ'ଣ ପକେଇଛି? କାଲି 150 ଟଙ୍କା ପକେଇ ଟାଉନ୍ ଯାଇଥିଲି, ଟାଉନ୍ ଆସିଲି।
ଆମ ଗାଡ଼ି ତେଲ ସକାଳୁ ପକେଇଥିଲି। ମତେ ଦେଇଛନ୍ତି 100 ଟଙ୍କା।
ଭିଡ଼।
ସେଇ
ରାସ୍ତା କଡ଼ ମାନୁନା ଯଦି ହେଲା ସେପଟେ ପଛପଟେ ଗୋଟେ ଜାଗାରେ। ଏଇଠି ମୁଁ ଠିଆ ହେଇଛି। ପଲାନାର ଗୋଟେ ଯେଉଁଟା ମେସିନ୍, ଗୋଟେ ସିଲେଇ ମେସିନ୍, ଗୋଟେ କ'ଣ ତେଲ ଟାଇପ୍ର କହିଲା ପକେଇବା ପାଇଁ। ସେଇଠି କହିଲା, ତୁ ଏମିତି କ'ଣ କରୁଛୁ ଆଉ କେତେ ଦିନ ହେଲା ଏମିତି କାମ କଲୁଣି? ମୁଁ ବୁଝିପାରିଲି ଗାଡ଼ି ଫାଡ଼ି ଚଲେଇ କହୁଛି। ଆଉ ସେଇଠୁ ମୁଁ କହିଲି, ନା ନା, ମୁଁ ତ କିଛି କରିନି, ମୋ ଗାଡ଼ି ଫାଡ଼ି ଚଲେଇନି, ଯାଇଛି ଏଇଆ କହିଲି। ତାପରେ କହିଲା, ନା, ମୁଁ ଗାଡ଼ି ଚଲେଇବା କଥା କହିନି। ନା, କେଉଁ କଥା? କହିଲା, ମିଡ଼ିଏଟର କାମ କେତେ ଦିନ ହେଲା? କହିଲା, କାହିଁକି ବାହାଘର କରିନୁ? ସେଇଠୁ ତାପରେ କହିଲା, ଆଉ ପଛୁଆର ମା ନମ୍ବର ତୁ ସେଟିଂ କରେଇଛୁ। ମୁଁ କହିଲି, ତମକୁ କିଏ କହିଲା? କହିଲା, ମା କହିଲା। ମୁଁ କହିଲି, ମାନକୁ ତୁ ଯା ପଛୁଆ ଜବ। କହିଲା, ସିଏ ମୋତେ କହିଲା, ତୁ ନମ୍ବର ଆଣ। ଏଇଟା କିଏ କହିଲା? କହିଲା, ମା କହିଲା। ମୁଁ ଚାଲୁନା, ମାନକୁ ଡାକୁନା, ମାନ ମୋ ଆଗରେ ଠିଆ ହେଇକି କହିବ, ପ୍ରମାଣ ହବ। ସେଇଠୁ କହିଲା, ଆମ ଘରକୁ। ମୁଁ କହିଲି, ନା, ମୁଁ ପର ଗାଡ଼ି ନେଇକି ତମ ଘରକୁ। ଆଉ ମୋ ସାଇକେଲ ଗାଡ଼ି ଥାଉ, ତାକୁ ପଚାରିକି ଆସନ୍ତି। ତମେ ତାକୁ ଆଣୁନା ତ ଯାଉନ ଏଠିକି। ମୁଁ ବସିବି, କଥା ପ୍ରମାଣ ହେଲା ବୋଲି ପୁଣି ସାକ୍ଷୀ କିଏ ରହିବ? ତମ କଥା ସମସ୍ତେ ରହିବ। ମୁଁ ମୋ ବାପାକୁ ଡାକିବି, ମୋ ବାପା ଏଠି ବସ, ଏଇଟା ଏଇଭଳିଆ ହେଇଛି, ମୁଁ ଭୁଲଟା କରୁଛି, ପ୍ରମାଣଟା ଏଇଠି ହେବ। ଆଉ ସେ ତମେ ଡାକିବ ତା ବାପାକୁ, ମୁଁ ମୋ ବାପାକୁ ଡାକିବି, ବସିକି କଥା ପ୍ରମାଣ କରିବା। ବାପାକୁ ମୁଁ ଡାକିବି, ବାପା ଏଠିକି ଆସିବ, ନମ୍ବର ଆଣି ତାକୁ ଦେଇଛି କହିବ ତାହେଲେ
ସମସ୍ତ ପ୍ରକାର ପୂଜା ଅଫରର ଲାଭ ଉଠାନ୍ତୁ। ଆପଣଙ୍କ ଅଞ୍ଚଳରେ ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ ରାଜମନ୍ଦିର।
ଦିନେ ଗାଡ଼ି କେମିତି ଚଲାଉଛି?
ଆଁ?
ଗାଡ଼ିଟା ଚଲାଉଛି କେମିତି?
ଗାଡ଼ି ତ ମୋର ବନ୍ଦ ହୁଏନି, ମଝିରେ ମଝିରେ କେତେବେଳେ ଟିକେ ବନ୍ଦ ହେଲେ, ଆଉ କେତେବେଳେ ବନ୍ଦ ହେବାର ତ ନାହିଁ।
ଆଉ କେତେବେଳେ ବନ୍ଦ ହୁଏ?
ଅତି ଚଢ଼ା ଗୁଡ଼ା ଏତେ ଇଏରେ ତା ଦେହରେ ଗୋଟେ ପରିବାର ପୁରେଇବ ଭାଙ୍ଗିଦେଲେ।
ଭୁଜ।